ଆସିବ ମୋହନ ସରକାରଙ୍କ ଦ୍ୱିତୀୟ ବଜେଟ୍। 2024-25 ଆର୍ଥିକ ବର୍ଷରେ ବଜେଟ୍ ଆକାର ଥିଲା 2,65,000 କୋଟି ଟଙ୍କା। ଏଥର ବଜେଟ୍ ଆକାର 2,75,000 କୋଟିରୁ 2,90,000 କୋଟି ଟଙ୍କା ମଧ୍ୟରେ ରହିପାରେ। ଏଥର ବଜେଟ୍ରେ କେଉଁ ନୂଆ ଯୋଜନାର ଘୋଷଣା ହେବ, ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ ପାଇଁ କେତେ ଟଙ୍କା ମିଳିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଗତ ବଜେଟ୍ରେ ସୁଭଦ୍ରା, ସମୃଦ୍ଧ କୃଷି ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଭଳି ନୂଆ ଯୋଜନା ହୋଇଥିଲା। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା, ସମୃଦ୍ଧ କୃଷି ଯୋଜନା ପାଇଁ 5,000 କୋଟି ଟଙ୍କା ଓ ମାଧବ ସିଂ ହାତ ଖର୍ଚ୍ଚ ପାଇଁ 156 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଆବଣ୍ଟିତ ହୋଇଥିଲା 5450 କୋଟି ଟଙ୍କା। ଏଥର ଏହି ଯୋଜନା ପାଇଁ ବଜେଟ୍ରେ କ'ଣ ରହିବ ବ୍ୟବସ୍ଥା, ତା ଉପରେ ଏବେ ନଜର ରହିବ। ସୁଭଦ୍ରା, ସମୃଦ୍ଧ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ସୁରକ୍ଷା, ଖାଦ୍ୟ ସୁରକ୍ଷା, ଶିଳ୍ପ, ନିଯୁକ୍ତି ସୁଯୋଗ ସହ ଭିତ୍ତିଭୂମି ଉପରେ ସରକାର ଫୋକସ୍ କରିପାରନ୍ତି।
ବିକାଶର ଧାରାକୁ ଆହୁରି ଅଧିକ ଗତିଶୀଳତା ଦେବା, ଅଧିକ ତ୍ୱରାନ୍ୱିତ କରାଇବା ଏବଂ ଅନେକ ଗୁଡ଼ିଏ ନୂଆ ଯୋଜନା ସହିତ, ଯେଉଁଥିରେ କି ନିଯୁକ୍ତି ହୋଇପାରେ, ଲୋକଙ୍କର ଅଧିକା ରୋଜଗାର କ୍ଷମତା ବଢ଼େଇବାର କଥା ହେଇପାରେ, ଏଠି ଓଡ଼ିଶାର ସର୍ବାଙ୍ଗୀନ ବିକାଶ କଥା ହେଇପାରେ, ଓଡ଼ିଶାର ଅର୍ଥନୈତିକ ବିକାଶ କଥା ହେଇପାରେ, ଓଡ଼ିଶାର ଶିଳ୍ପାୟନ କଥା ହେଇପାରେ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କଥା ହେଇପାରେ, ଏ ସବୁ ଦିଗକୁ ଆଖି ଆଗରେ ରଖିକି ଏକ ବିସ୍ତୃତ ବଜେଟ୍ ଆସିବାକୁ ଯାଉଛି।
ମୋହନ ସରକାରର ଏଇଟା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ଏଇ ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ଆମେ ଯାହା ଆକଳନ କରୁଛୁ, ପ୍ରାୟ 2 ଲକ୍ଷ 90ରୁ 3 ଲକ୍ଷ କୋଟି ପର୍ଯ୍ୟନ୍ତ ହେଇପାରେ। ଏବଂ ଏଇ ବଜେଟ୍ରେ ଅନ୍ୟ ବର୍ଷ ଭଳି ସବୁ ଦିଗକୁ ଆଖିରେ ରଖି ସବୁ ବର୍ଗର ଲୋକଙ୍କ ପାଇଁ, ସ୍ପେଶିଆଲି ଯେଉଁମାନେ ଅଣ୍ଡର ପ୍ରିଭିଲେଜଡ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଗ୍ରାମାଞ୍ଚଳର ବିକାଶ ଏବଂ କୃଷିର ବିକାଶଠୁ ଆରମ୍ଭ କରି ଫୁଡ଼ ପ୍ରୋସେସିଂ, ଆଗ୍ରୋ ପ୍ରୋସେସିଂ, ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍, ଏଇ ସବୁ ଦିଗକୁ ଆଖିରେ ରଖିବେ।
ବଜେଟ୍ ପୂର୍ବରୁ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। 2023-24 ତୁଳନାରେ 2024-25ରେ ରାଜ୍ୟର ଜିଡିପି ଅଭିବୃଦ୍ଧିରେ ହ୍ରାସ ଦେଖିବାକୁ ମିଳିଛି। ଅର୍ଥନୈତିକ ସର୍ଭେ ମୁତାବକ 2024-25ରେ ଜିଡିପି ଅଭିବୃଦ୍ଧି 7.2% ରହିବ। 2023-24ରେ ଜିଡିପି ଅଭିବୃଦ୍ଧି ଥିଲା 8.5%। ଅର୍ଥାତ୍ 2023-24 ତୁଳନାରେ ଅଭିବୃଦ୍ଧି 1.3% ଖସିଛି। ସେହିପରି ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧିରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। 2023-24ରେ ଶିଳ୍ପ ଅଭିବୃଦ୍ଧି 8.7% ଥିବାବେଳେ 2024-25ରେ ଏହା 6.1% ହୋଇଛି। ଅର୍ଥାତ୍ ଶିଳ୍ପ ଅଭିବୃଦ୍ଧି 2.6% ଖସିଛି। ଏଭଳି ସ୍ଥିତିରେ ମୋହନ ମାଝୀ ତାଙ୍କ ଦ୍ୱିତୀୟ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି।
ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଅଭିବୃଦ୍ଧିଟା ବଢ଼ିକି ଅଛି। ଇଏ ଜଷ୍ଟ 8 ମାସର ସରକାର, ତେଣୁ ସେଇ ଅଭିବୃଦ୍ଧିଟାକୁ ସିଏ ଆଜି ଶୋ କରୁଛନ୍ତି। ଆପଣ ଦେଖିବେ, ଯେଉଁ ଏମିତି ବଜେଟ୍ ଅଭିବୃଦ୍ଧି ଯାଇଥିଲା, ବର୍ତ୍ତମାନ ସେଟା ଧୀରେ ଧୀରେ କମିବ, କାହିଁକିନା ୟାଙ୍କର ପଲିସି ନାହିଁ କି ପ୍ଲାନିଂ ନାହିଁ କି ମିଶନ ନାହିଁ କି ଭିଜନ ନାହିଁ।
2019-20ରୁ 2023-24 ଭିତରେ ଓଡ଼ିଶା ଅଭିବୃଦ୍ଧି କଥା ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଛି। ରାଜ୍ୟ ଏହି ଅଭିବୃଦ୍ଧି ପଛରେ ଶ୍ରେୟ କାହାର, ଏହାକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି ଶ୍ରେୟ ପୂର୍ବ ସରକାରର। ବରିଷ୍ଠ ବିଜେଡି ନେତା ତଥା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, 2019-20ରୁ 2023-24 ଭିତରେ ଓଡ଼ିଶା ଅର୍ଥନୀତି ସୁନ୍ଦର ଉପଲବ୍ଧି ହାସଲ କରିଛି। ଏହା ପୂର୍ବ ସରକାରର ପରିଶ୍ରମ ଓ ସାଧନା। ଅନ୍ୟପଟେ ଆଇନମନ୍ତ୍ରୀ କହିଛନ୍ତି, ମୁଦ୍ରାସ୍ଫୀତି କମାଇବା ସହ ଅର୍ଥନୀତି ସୁଦୃଢ଼ ପାଇଁ ନୂଆ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଜେଡି ସରକାରରୁ ଗଲେଣି, କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି। ମରିଚିକା ପଛରେ ନ ଧାଇଁ ବାସ୍ତବତାକୁ ଆସି ବିରୋଧୀ ଦଳର ଭୂମିକା ତୁଲାନ୍ତୁ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ସେ ଇକୋନୋମିକ୍ ସର୍ଭେ ରିପୋର୍ଟରେ ମୁଖ୍ୟତଃ 2019-20ରୁ 2023-24 ପର୍ଯ୍ୟନ୍ତ ମୁଖ୍ୟ ଭାବରେ ଓଡ଼ିଶାର ଯେଉଁ ଅର୍ଥନୈତିକ ବିକାଶ ହେଇଛି ସବୁ କ୍ଷେତ୍ରରେ, ତାର ଉଲ୍ଲେଖ କରାଯାଇଛି। ଆସନ୍ତାକାଲି ଯେଉଁ ବଜେଟ୍ ସରକାର ଉପସ୍ଥାପନ କରିବେ, ଏ ସୁଯୋଗର ସମ୍ପୂର୍ଣ୍ଣ ଉପଯୋଗ କରିବେ ଏବଂ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଆହୁରି ଉର୍ଦ୍ଧ୍ୱଗାମୀ କରିବା ପାଇଁ ଯେଉଁ ବେଗ ଆମେ ଦେଇକରି ଛାଡ଼ି ଯାଇଛୁ, ସେ ବେଗକୁ ଆହୁରି ବେଗଗାମୀ କରିବା ପାଇଁ ସକଳ ବ୍ୟବସ୍ଥା ବଜେଟରେ କରିବେ। ଯଦି ଏ ସୁଯୋଗକୁ ସରକାର ହରେଇବେ, ସେଟା ଓଡ଼ିଶାର ଅର୍ଥନୀତିକୁ ତେଣୁ ନିମ୍ନଗାମୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଜିଡିପି, ଜିଏସଡିପିର ହାର ଦେଶର ହାରଠୁ ଆହୁରି ବଢ଼ିବାର ସମ୍ଭାବନା ବି ଅଛି ଏବଂ ପର କ୍ୟାପିଟା ଇନକମ୍ ଯେଉଁ କଥା ଆମେ କହୁଛେ, ପର କ୍ୟାପିଟା ଇନକମ୍ ବି ତାର କେମିତି ଗ୍ରୋଥ ହେବ, ସେଥିପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଏକ ଯୋଜନାବଦ୍ଧ ଉଦ୍ୟମ ଆରମ୍ଭ କରିଛନ୍ତି। ସେ 8-9 ମାସ ହେଲାଣି ସରକାରରୁ ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଆମେ ସରକାରରୁ ଯାଇଛୁ ବୋଲି। ସେ ଏବେ ବି ଯାହା ହେଉଛି, ସେ ଭାବୁଛନ୍ତି ସେ କଥା ସିଏ କରୁଛନ୍ତି ବୋଲି। ତେଣୁକରି ସେ ଯେଉଁ ମରିଚିକା ପଛରେ ଦୌଡ଼ିବା ଥରେ ବନ୍ଦ କରନ୍ତୁ, ବିରୋଧୀ ଦଳର ବାସ୍ତବ ଭୂମିକାକୁ ଆସନ୍ତୁ।
ଆସନ୍ତାକାଲି ବଜେଟରେ କୃଷି, ଶିଳ୍ପ ସହ ନିଯୁକ୍ତି ସୁଯୋଗକୁ ନେଇ କ'ଣ ପ୍ରାଧାନ୍ୟ ରହିବ? ଜିଡିପି ଅଭିବୃଦ୍ଧି ସହ ଶିଳ୍ପ ଓ କୃଷି ଅଭିବୃଦ୍ଧି ନେଇ ସରକାର କ'ଣ ପଦକ୍ଷେପ ନେବେ, ତା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।